ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ BS Odia ଲାଇଫଷ୍ଟାଇଲ୍କୁ। ମୁଁ ବର୍ତ୍ତମାନ ବାହାରି ସାରିଛି, ରେଡ଼ି ହେଇଯାଇଛି। କାଲି ଯେଉଁ ଡ୍ରେସ୍ ପିନ୍ଧିଥିଲି ଆଜି ବି ସେଇଟା ପିନ୍ଧିଛି। ତ ଟାଇମ୍ ବି ହେଇଗଲାଣି 11ଟା। ତ ଯିବା, ଲେଟ୍ କରିବାନି। ବସ୍ ଟିକେଟ୍ କରାହେଇନି, ବସ୍ ଷ୍ଟାଣ୍ଡକୁ ଯାଇକି ଟିକେଟ୍ ସବୁ କରାହେବ। ଦେଖିବା ସବୁ, ଆଉ ଦେଖିବା ଆଜି କିଏ ମୋତେ ପିକଅପ୍ କରିବା ପାଇଁ ଆସୁଛନ୍ତି। ବସ୍ରେ ବସି ସାରିଛି ଆଉ ଟିକେଟ୍ ବି କରିବାକୁ ଟାଇମ୍ ହେଲାନି। ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ବସ୍ ଲାଗିକି ଥିଲା, ତ ବସି ପଡ଼ିଲୁ। ତ ମୁଁ ଆସିକି ଘରେ ପହଞ୍ଚି ସାରିଛି। ବର୍ତ୍ତମାନ ଜିନିଷପତ୍ର ଏତେ ଥିଲା ଯେ ଭାଇ ବାଇକ୍ ନେଇକି ଯାଇଥିଲା, ତ ଲଗେଜ୍ ଜିନିଷପତ୍ର ଧରିକି ଆସିବାକୁ ଟିକେ ଅସୁବିଧା, ତ ସେଥିପାଇଁ ମଝିରେ କିଛି ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ତ ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି 5ଟାରେ। ଆସିକି ଖାଇକି ବର୍ତ୍ତମାନ ଭିଡ଼ିଓ କରୁଛି। ଏବେ ସନ୍ଧ୍ୟା ପୁରା ହେଇଗଲାଣି, ଦେଖିପାରୁଥିବେ, ରାତି ରାତି ସନ୍ଧ୍ୟା ହେଇଗଲାଣି ପୁରା। ଆଉ କାକିଙ୍କର, ମୋର ଆଉ ମୋ ଝିଆରୀ ଗେଲି ତିନି ଜଣ କୁକୁଡ଼ାମାନଙ୍କୁ ସବୁ ପୁରଉଥିଲୁ। ଏବେ ଯାଇଛନ୍ତି ସବୁ ଗାଈକୁ ଖେଦିବା ଦେଖୁଛି, ଡେଇଁ ଡେଇଁ ଯାଉଛି। ଚାଲେ। ଇଏ ହେଉଛନ୍ତି ଆମର ମ୍ୟାଡ଼ାମ୍ ଗେହ୍ଲି। ମ୍ୟାଡ଼ାମ୍ ଗେହ୍ଲି, ଟିକେ ହାଏ କରିଦେ, ଟିକେ କରିଦେ। କଲ ଗେହ୍ଲି। ଏଇଠି କାକି କୋଉଠି ଯାଉଛନ୍ତି?
ଦିପହର ହାଇ ତ ବୁଢ଼ୀ ମା ଘର ବାଡ଼ି କୁଆଡ଼େ କୁଆଡ଼େ ପରା ଘୁରି ବୁଲୁଛନ୍ତି, ବାଡ଼ି ବନ୍ଦ କର।
ଏଇଠି ଯେ କ'ଣ ଦୋକାନ କରୁଛନ୍ତି ନା କ'ଣ?
ହଁ, ତାଙ୍କର ଏଇଟା ଦୋକାନ କରୁଥିଲେ ନା, ସେ ଦୋକାନ ବନ୍ଦ କରୁଛନ୍ତି। ଆଉ କିଛି ଦିନ ପରେ କରିବେ ଦୋକାନ।
ମିଛ କଥା କହିନେ ମୁଁ ସତ କଥା କହିନେ ଜଗନ୍ନାଥ।
କିଏ ହେଲା ମିଛ କଥା କହୁଛି? କହିତେ କହିତେ ଛନ୍ଦି ଯାଉଛି।
ସେଟା ଇଏ ହେଇକି ଆସିବି।
ଚାଲେ ଚାଲେ। ଏ ବୋଉ, ଏତିକ ଇଏ ହେଲା, ଇଏ ବାହାରିଲା ଧାନ।
ଧାନ ଏ ବର୍ଷ ନାହିଁ, ସବୁ ପଚିଲା ବିଲରେ।
ହଁ, ବର୍ଷା ହେଲା ଯୋ ନା।
କାଇଁ ଲୋ?
କିଏ ଯିବା? କୁକୁଡ଼ାକୁ ଧରିଛେ, ଖାଇବା।
ଆସୁଛ?
ଏପଟେ ଅନ୍ଧାର ହେଇଛି, କିଛି ଦେଖାଯାଉନି।
ମାକୁ ଦେଖିତେ ଯାଉଛୁ?
ଦେଖ ଦେଖ, ଖାଉଛନ୍ତି। କଣ ଖାଉଛୁ ଦେଖା।
ଏଟା ଆଳୁ ଭଜା ଆଉ ଏଟା ଆଚାର ଅଛି, ମିକ୍ସ ଆଚାର ଅଛି। ଆଉ ଏଇଟା ହଉଛି ପଖାଳ ଭାତ। ମୋ ରାତିରେ ଭାତ ନ ଖାଇଲେ ନିଦ ହୁଏନି।
ଦହି ପଖାଳ ନା ଖାଲି ପଖାଳ?
ଖାଲି ପଖାଳ, ଦହି ତ ମୁଁ ଖାଏନି।
ଦହି ଖାଇଲେ ତ ଦେହ ଘୁରି ହେଇଯିବ। ନାଇଁ, ଏଇଠି ଆଉ ଗୋଟେ ଭାଇ ବଇଛି, ସେ ବି ଖାଉଛି।
ବୁଢ଼ା ଭାଇ।
ଭାଇ ତ ଦାଢ଼ି କାଟିଦେବି କାଲି। ଆଁ?
ନା।
ହଁ, କାଟିଦେବି।
ଆମର ଦରକାର ନାହିଁ।
ଛାଞ୍ଚି ଦେମି। ମତେ କେହି ପଚାରୁନାହାନ୍ତି, ସବୁ ଯିଏ ଯୁଆଡ଼େ ଖାଇ ଚାଲିଛନ୍ତି। ମୁଁ କେବଳ କୁହ।
କେତେ ଖାଇଛୁ ଆଉ ତୋତେ କେତେ ପଚାରୁଛି।
ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆସିକି 9:30 ପାଖାପାଖି। ସମସ୍ତେ ଖାଉଛନ୍ତି ଆଉ ମୁଁ ଏପଟେ ବାହାର ଆଡ଼େ ପଳେଇ ଆସିଛି, କଥା ହେଉଛି, କାହିଁକିନା ମୁଁ ସନ୍ଧ୍ୟାବେଳୁ ସବୁ ଖାଇ ଦେଇଥିଲି, ତ ମୋତେ ଆଉ ଏବେ କିଛି ଭୋକ ଲାଗୁନି, ଖାଇବାକୁ ଇଚ୍ଛା ହେଉନି। ଆସିକି ପହଞ୍ଚିଲି 5:30, 5:30ରେ ପହଞ୍ଚିଲି। ଆଉ ଭାତ, ମାଛ ତରକାରୀ ସବୁ ଥିଲା, ଖାଇଦେଲି। ପେଟେଇକି ଖାଇ ଦେଇଥିଲି, ଭୋକ ଲାଗୁଥିଲା। ଏବେ ଆଉ ଖାଇବାକୁ ଇଚ୍ଛା ହେଉନି, ପ୍ରବଳ ନିଦ ଲାଗୁଛି, ତ ଯାଉଛି ଶୋଇବାକୁ। ତ ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ।